କହିବୁ ବୋଲେ କାଣା? ଆଜ୍ଞା ନମସ୍କାର, ମୁଇଁ ଚେଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲୀପ କୁମାର। ଆଉ ଆଜି ଆମର ପ୍ରୋଗ୍ରାମ ଡୁଙ୍ଗରିପାଲି ତେଜମରେ ହେଉଛି। ଆର୍ ଆଖାପାଖେ ଯେତେ ବି ଆମର ଦର୍ଶକ ଭାଇମାନେ ଅଛନ୍, ସମସ୍ତେ ସେ ଜାଗାକେ ପହଞ୍ଚି ପଡ଼ୁନ୍। ଆଜି ବହୁତ ଏନ୍ଜୟ କର୍ମା, ମଜା କର୍ମା। ଆଉ ଆମର ଏଇ ଆର୍ ଆର୍ ମ୍ୟୁଜିକ୍କେ ସବୁବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯେତେବେଳେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମୁ, ସବୁବେଲେ ଇ ଆର୍ ଆର୍ ମ୍ୟୁଜିକ୍ ଚ୍ୟାନେଲ୍ରେ ହିଁ ଦେଖିପାରବେ। ଆଉ ଏବେ ଆସୁନ୍ ଯିମା, ଆମର ରିଙ୍କି ଭଉଣୀ ଯିଏକି ରାଧା ରୋଲରେ ଅଭିନୟ କରୁଛନ୍, ତାଙ୍କଠୁ କିଛି ଦୁଇ ପଦ ଶୁଣି ନେମା।
ହାଏ, ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ହଉଛେ ଚେଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ରାଧା ରିଙ୍କି ବାଗ। ଆଉ ଆଜି ଆମେ ପ୍ରୋଗ୍ରାମ ଯାଉଛୁ ଡୁଙ୍ଗରିପାଲି ତେଜମ। ଆଉ ଆଶେପାଶେ ଯେତେ ଥିବା ଦର୍ଶକ ବନ୍ଧୁମାନେ ସମସ୍ତେ ଦେଖି ଆସୁନ୍। ଆପଣମାନେ ଦେଖି ଆସିଲେ ବହୁତ ଖୁସି ଲାଗ୍ବା, ବହୁତ ଭଲ ଲାଗ୍ବା। ଆଉ ସମସ୍ତେ ମିଶିକିରି ବହୁତ ଏନ୍ଜୟ କର୍ମା। ସେଥିଲାଗି ଜଲ୍ଦି ଜଲ୍ଦି ପଲେଇ ଆସୁନ୍। ଆଉ ଦେଖ, ପଞ୍ଚମୀ ଭଉଣୀ କାଣା କହୁଛନ୍ ଟିକେ ଶୁଣିନ।
ନମସ୍କାର, ମୁଇଁ ଚେଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ଦୂତୀ ପଞ୍ଚମୀ ନନ୍ଦ। ଆଜି ଆମ ଡୁଙ୍ଗରିପାଲି ପାଖେ ପ୍ରୋଗ୍ରାମ ଅଛେ, ଆମେ ଯାଉଛୁ ଇହାଦେ। ଆଉ ଯେତେ ବି ଆମକୁ ଚେଲେଞ୍ଜ ପାର୍ଟିକେ ଭଲ ପାଏସନ୍ ମୋର୍ ଦାଦାମାନେ, ସବେ ଦେଖି ଆସୁନ୍, ଏନ୍ଜୟ କରୁନ୍। ଆଉ କାଣା କହେମି, ନମସ୍କାର। ଏରେ ପୁଚକି ମାମା କାଣା କହେବା? ଏରେ ଟାଟା ଟାଟା।
ଏବେ ଟାଟା କରିଦେ, ଟାଟା କରିଦେ। ଏବେ ଦେଖୁନ୍ ଆମର ମାଣିକେ ଟିକେ। ଖାଲି ହାଏ କର, କିଛି ନାଇଁ। ଦେଖୁନ୍ ଆଜି ମୋର ଜଇଁ କେନ୍ତା ବସିଛନ୍ ଯାକେ।
ଏରେ ଜୁହାର କରିଦେ, ଜୁହାର କରିଦେ।
ଆଉ
ନମସ୍କାର କର। ଜୁହାର କରିଦେ।
ନମସ୍କାର କରିଦିଅ ବେଟା। ନମୋ ନମୋ।
ଏ ନମୋ କରିଦେ, ନମୋ କରିଦେ ଇଆଡ଼େ।
ନମୋ କରିଦିଅ।
ଜୁହାର, ଜୁହାର।
ନମୋ।
ଜୁହାର କରିଦେ।
ହଁ, ଜୁହାର, ଜୁହାର, ଜୁହାର।
ନମୋ, ହାତେ, ହାତେ।
ଜୁହାର।
ହାତେ, ହାତେ, ହଁ।
ଟାଟା କରିଦେ।
ଏବେ ଦେଖୁନ୍ ମାନସ ଦାଦା ଆଉ ବାବଲୁ ଦାଦା କିଛି କହିବେ, ତାଙ୍କର ମୁହଁରୁ ଟିକେ ଶୁଣିନୁ।
ନମସ୍କାର। ଆମେ ଆଜି ଯାଉଛୁ ପ୍ରୋଗ୍ରାମ ଡୁଙ୍ଗରିପାଲି। ଆପଣମାନେ ଦେଖି ଦୁଖା ଆସିବେ। ଆର୍ ବେଶୀ ଆର୍ କାଣା କହମୁ, ମତେ ତ ଝୁମରା ଲାଗୁଛି।
ଝୁମରା ଲାଗୁଛି।
ଏ ମାଂସ।
ଆଜ୍ଞା, କାଣା କହମୁ, ଆପଣମାନେ ଆସୁନ୍ ଦେଖି। ଆଉ କାଣା କହମୁ, ଆପଣମାନଙ୍କୁ ବହୁତ କହିଦେଉଛୁ। ରହୁଛୁ ଆଜ୍ଞା, ଆସୁନ୍ ଜଲ୍ଦି ଜଲ୍ଦି। ପ୍ରୋଗ୍ରାମ ବହୁତ ବଢ଼ିଆ ହେବା ଆଜି।
ଦେଖୁନ୍ ଆଜ୍ଞା, ଆମେ ଦୁଏ ଲିସାନ ତସା। ଆର୍ ଆଜି କେନ୍ ଗାଁରେ ପ୍ରୋଗ୍ରାମ ଅଛି କି? ଆମେ ଦୁଏ ଲିସାନ ତସା। କେନ୍ ଗାଁରେ ପ୍ରୋଗ୍ରାମ ଅଛି?
ବଉରା ଖପରିଆ ଦୁଇଟା ଅଛୁ ଆମେ।
ଡେଜମରେ ପରେ ଡୁଙ୍ଗରିପାଲି ଡେଜମରେ ଅଛେ ପ୍ରୋଗ୍ରାମ। ଆର୍ ଦେଖି ଆସୁନ୍, ଆର୍ ସଭେ ଲୁଟ୍ ମାରବା ଆମକୁ, ଏ ରୁଲିୟର ମାନଙ୍କୁ ନା ମାରବ ହେଲା। ଏତିକି କହିବି।